ସୁଭଦ୍ରା ଯୋଜନାରେ ଟଙ୍କା ନୁହେଁ, ରୋଜଗାର ଦିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ମୁଖ୍ୟମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ। ମୁଖ୍ୟମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ।
ନିକୁଞ୍ଜ କିଶୋର ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଖୋର୍ଦ୍ଧା ଜିଲ୍ଲା। ଇଏ ଦାବି, ତାଙ୍କର ଯେଉଁ ଦାବି କରିଛନ୍ତି, ଦାବି ସ୍ୱାଗତଯୋଗ୍ୟ ଅଛି। ମହିଳାମାନଙ୍କ ଦୃଷ୍ଟିରୁ ଯେଉଁ କଥା ସେ କହୁଛନ୍ତି ଯେ ଏମାନଙ୍କୁ 50,000 ଟଙ୍କା ଡାଇରେକ୍ଟ କ୍ୟାସ୍ ଯେଉଁ ଏକ ତ 2 ବର୍ଷ ପର୍ଯ୍ୟନ୍ତ ମିଳିବ, ଏଥିରେ ବାସ୍ତବିକ କେତେ ଦୂର ଇଏ ହେଇପାରିବ, କ'ଣ ହେଇପାରିବ, ଏ କଥା ଚିନ୍ତା କରାଯାଉଛି। ବର୍ତ୍ତମାନ ତାଙ୍କର ଯେଉଁ ପଦକ୍ଷେପ ଅଛି, ଯେଉଁ ଦାବି ଅଛି ଯେ ସେମାନଙ୍କୁ ବିଭିନ୍ନ ସମବାୟ ସଂସ୍ଥା ମାଧ୍ୟମରେ ଦେଇ ସେମାନଙ୍କୁ ଇଏ କରି କାର୍ଯ୍ୟ କରନ୍ତୁ, ତାଦ୍ୱାରା କ'ଣ ହେବ, ମହିଳାମାନେ ସଶକ୍ତିକରଣ ହେବେ, ମହିଳାମାନେ ରୋଜଗାରକ୍ଷମ ହେବେ, ଯେଉଁ କଥା ଅଛି ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଗାମୀ ଦିନରେ ଏ କଥା ପ୍ରସ୍ତାବ ଗଲେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ତାଙ୍କ କ୍ୟାବିନେଟ୍ରେ ଡିସ୍କସନ୍ ହେବ, ତାପରେ ହେବ। ସମୟ ଲାଗିବ ଏସବୁ ଡିସ୍କସନ୍ କରି ଏକୁ ଫାଇନାଲ୍ କରିବା ପାଇଁ ନିଶ୍ଚିତ ଭାବରେ। କିନ୍ତୁ ପଦକ୍ଷେପ ଏଇ ଯେଉଁ ଦାବି ଅଛି, ଦାବି ସ୍ୱାଗତଯୋଗ୍ୟ ଅଛି। ନହେଲେ କ'ଣ ହେବ, କେବଳ 50,000 ନେଲେ ବି ସେମାନେ ଖାଲି ଖର୍ଚ୍ଚ କରିଦେବେ। ଏଇଟା ବି ଯେଉଁ କଥା ସେ କହୁଛନ୍ତି କିଛି ଭୁଲ କହୁନାହାନ୍ତି, କିନ୍ତୁ ବର୍ତ୍ତମାନ ପାଇଁ କେତେ ଦୂର କ'ଣ କରାଯାଇପାରିବ ସେଟା ମନ୍ତ୍ରୀ ପରିଷଦ ହିଁ ଡିସାଇଡ଼୍ କରିବ।
ନରେନ୍ଦ୍ର କୁମାର ପୃଷ୍ଟି, ସଭାପତି, ଖୋର୍ଦ୍ଧା ବିକାଶ ମଞ୍ଚ। ଆମର ସରକାର ମହିଳାମାନଙ୍କ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ସେମାନେ ମହିଳାମାନଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ଦେବା ପାଇଁ ଘୋଷଣା କରିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହାଦ୍ୱାରା ମହିଳାମାନଙ୍କର କେବଳ ସାମୟିକ ଉନ୍ନତି ହେବ ସିନା, ତାଙ୍କ ପାଇଁ କିଛି ରୋଜଗାର କରିବା ପାଇଁ ଦୀର୍ଘମିଆଦୀ ଯୋଜନା କରାଯାଉ ନାହିଁ, ଯେଉଁଟାକି ଆଜିର ସମାଜରେ ମହିଳାମାନେ ଦାବି କରୁଛନ୍ତି। ଯଦି ସରକାରଙ୍କ ପାଇଁ, ମହିଳାମାନଙ୍କ ପାଇଁ ସରକାର ରୋଜଗାରର ବାଟ କରିବା, ଆମେ ସରକାରଙ୍କୁ ଏକ ପ୍ରସ୍ତାବ ଦେବାକୁ ଚାହୁଁଅଛୁ। ସରକାର ରାଜ୍ୟରେ ମହିଳା ଉଦ୍ୟୋଗ ସମବାୟ ସଂସ୍ଥାମାନ କରନ୍ତୁ। ସେଇ 50,000 ଟଙ୍କାକୁ ସମବାୟ ସଂସ୍ଥାରେ ମହିଳାମାନେ ଯେଉଁଟା ହେଉଛନ୍ତି ସେୟାର କ୍ୟାପିଟାଲ, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯେଉଁଟା କହନ୍ତି ସେୟାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ କଲେ ସେଇ ଟଙ୍କାକୁ ନେଇ ସରକାର ବିଭିନ୍ନ ପ୍ରକାର ପ୍ରକଳ୍ପ ତିଆରି କରିବେ, ଯେଉଁ ପ୍ରକଳ୍ପକୁ ସରକାର ପରିଚାଳନା କରିବେ। ସେ ପ୍ରକଳ୍ପରେ ବିଭିନ୍ନ ମାଛ ଚାଷ ହେଉ, ଗାଈ ଚାଷ ହେଉ ବା ଇଣ୍ଡଷ୍ଟ୍ରି ହେଉ, ଯାହା ଚାହିଁବେ ଲାଭଜନକ ବ୍ୟବସାୟ ସରକାର କରି ସେ ଲାଭରୁ ଯାହା ହେବ ତାଙ୍କର ସେୟାର ହୋଲ୍ଡର ହିସାବରେ ଯେଉଁ ମହିଳାମାନେ 50,000 ଦେଇଥିବେ, ତାଙ୍କର ପ୍ରତି ମାସରେ ତାଙ୍କ ଲାଭ ପାଇବେ। ଏଥିସହିତ ମହିଳାମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ ବା ପରୋକ୍ଷ ଭାବରେ ହୁଅନ୍ତୁ, ଏଇ କଳକାରଖାନା ମାନଙ୍କରେ, ଶିଳ୍ପ ସଂସ୍ଥା ମାନଙ୍କରେ ଚାକିରି ପାଇବେ, ସେଥିପାଇଁ ମଧ୍ୟ ସେମାନେ ଦରମା ପାଇବେ। ତେଣୁ ଏଥିପାଇଁ ସରକାର ମହିଳାମାନଙ୍କ ଠାରୁ ମତ ନେଇ ଏ କାର୍ଯ୍ୟକ୍ରମ ଯେତେ ଶୀଘ୍ର କରିବେ, ଯଦି ପ୍ରକୃତରେ ସେ ମହିଳାମାନଙ୍କୁ କର୍ମ ଦେଇପାରିବେ, ଏହା ହେବ ମହିଳାମାନଙ୍କର ସଶକ୍ତିକରଣର ଉପଯୁକ୍ତ ବାଟ। ନହେଲେ ଯଦି ଏକଥା ସରକାର ଆଜି ନ କରିବେ, ଆସନ୍ତା ନିର୍ବାଚନ ମାନଙ୍କୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଲକ୍ଷେ ଟଙ୍କା ଦେବାକୁ ବାଧ୍ୟ ହେବେ। ତାପରେ ବିରୋଧୀ ଦଳ କହିବେ ଆମକୁ 1.5 ଲକ୍ଷ ଟଙ୍କା ଆମେ ତୁମକୁ ଦେବୁ, ନିଲାମ ହେବ ଯୋଜନା ଗୁଡ଼ା ସବୁ। ତେଣୁ ଗଣତନ୍ତ୍ର ଧ୍ୱଂସ ପାଇବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ମନ୍ତ୍ରୀ ପରିଷଦକୁ ଓଡ଼ିଶାରୁ ଯେଉଁମାନେ ଅଛନ୍ତି, ଖୋର୍ଦ୍ଧା ବିକାଶ ମଞ୍ଚ ତରଫରୁ ଆମେ ଦାବି କରୁଛୁ, ପ୍ରସ୍ତାବ ଦେଉଛୁ, ଆହ୍ୱାନ ଦେଉଛୁ, ଏ କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ କରି ମହିଳା ସଂଗଠନକୁ ସଶକ୍ତିକରଣ କରନ୍ତୁ।